ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପା, ଦୀପାସ୍ ଟ୍ରାଡ଼ିସନାଲ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସାବୁଦାନା କ୍ଷୀରିର ରେସିପି ସେୟାର କରିବି। ଏଇଟା ଖାଇବାକୁ ବହୁତ ଟେଷ୍ଟି ଏବଂ ଏହାର ବହୁତ ସାରା ବେନିଫିଟ୍ ଅଛି। ଆପଣ ଏହି ସାବୁଦାନା କ୍ଷୀରିଟିକୁ କୌଣସି ପୂଜା ପର୍ବାଣୀ ବା ଆପଣଙ୍କର ପୋଷ୍ଟ ପ୍ରେଗନେନ୍ସିରେ ଖାଇପାରିବେ। ତ ଚାଲନ୍ତୁ ଏଇ କ୍ଷୀରିର ରେସିପିଟିକୁ ଦେଖିନେବା। ଏଠି ମୁଁ ନେଇଛି ଗୋଟେ କପ୍ ସାବୁଦାନା। ଆମ ସାବୁଦାନାଟି ଫ୍ୟାକ୍ଟ୍ରିରେ ବନିଥାଏ, କୌଣସି ଗଛପତ୍ରରେ ବନିନଥାଏ। ଏଥିରେ ବହୁତ ସାରା ହ୍ୱାଇଟ୍ ପାଉଡ଼ର ଥାଏ। ଏହି ହ୍ୱାଇଟ୍ ପାଉଡ଼ରକୁ ଭଲସେ ନ ଧୋଇଲେ ଆମ କ୍ଷୀରିଟି ଭଲ ଟେଷ୍ଟ ଆସିନଥାଏ ଏବଂ ଆମ ସାବୁଦାନାଟି ମଧ୍ୟ ଭଲସେ ସିଝିନଥାଏ। ତ ଏହାକୁ ଆମେ ଏମିତି ହାତରେ ଭଲସେ ଚକଟିକି 3ରୁ 4 ଥର ଧୋଇ ନେବା। ସାବୁଦାନାକୁ 3 ଥର ମୁଁ ଏମିତି ୱାଶ୍ କରି ନେଇଛି ଏବଂ ବିଲକୁଲ ପାଣି ରଖିନି। ଏବେ ଆମକୁ ସାବୁଦାନାକୁ ସୋକ୍ କରିବାର ଅଛି 30 ମିନିଟ୍, କିନ୍ତୁ ପାଣିରେ ନୁହେଁ, କ୍ଷୀରରେ ଆମେ ସୋକ୍ କରିବା। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି ସାବୁଦାନାକୁ ସୋକ୍ କରିବା ପାଇଁ। ଏହାଦ୍ୱାରା ଆମ ସାବୁଦାନାଟି ବହୁତ ସଫ୍ଟ ବନିଥାଏ। ଆମ ସାବୁଦାନାକୁ ସୋକ୍ କରିବାର ଅଧଘଣ୍ଟା ହେଇଗଲାଣି। ତ ଚାଲନ୍ତୁ ଆମେ କ୍ଷୀରି ବନେଇ ନେବା। କ୍ଷୀରି ବନେଇବା ପାଇଁ ମୁଁ ଏଠି ଗୋଟେ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛି। ଏହାଦ୍ୱାରା ଆମ ସାଇଡ଼୍ରେ ବେଶୀ କ୍ଷୀର ଲାଗିବନି ଏବଂ କ୍ଷୀରିଟା ଆମର ପରଫେକ୍ଟଲି କୁକ୍ ହେଇପାରିବ। ଆମର ଗ୍ୟାସ୍କୁ ମୁଁ ହାଇ ଫ୍ଲେମ୍ରେ ରଖିଛି। ଏଠି ମୁଁ ଗୋଟେ କପ୍ କ୍ଷୀର ଏବଂ ଗୋଟେ କପ୍ ପାଣି ଆଡ଼୍ କରୁଛି। ଏବେ ଆମେ ସାବୁଦାନାର କ୍ଷୀରକୁ ମଧ୍ୟ ଆଡ଼୍ କରିନେବା। ଆମର ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମ କ୍ଷୀରଟି ବେଶୀ ଗରମ ନାହିଁ। ଏବେ ଅଳ୍ପ କ୍ଷୀର ମୁଁ କାଢ଼ି ନେବି କେଶର ପାଇଁ। ଯଦି ଆମେ ହାଲକା ଗରମ କ୍ଷୀର ଦେବା ତ ଆମ କେଶରଟା ବେଷ୍ଟ କଲର୍ ଦେବ। ତ ଏବେ ମୁଁ 2 ଚାମଚ କ୍ଷୀର ଆଡ଼୍ କରିନେବି। ଆମ ଗିନାକୁ ଏବେ ସାଇଡ଼ରେ ରଖିଦେବା, ଏହାକୁ ପରେ ଆମେ ୟୁଜ୍ କରିବା। ଆମ କ୍ଷୀରକୁ ଏବେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଦେବା। ଆମ କ୍ଷୀରଟା ଗୋଟେ ବଏଲ୍ ଆସିଯାଇଛି। ଏବେ ଆମେ ସାବୁଦାନାକୁ ମଧ୍ୟ ଆଡ଼୍ କରିନେବା ଏବଂ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆମ ଫ୍ଲେମ୍ଟାକୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ଥିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା, ସୋ that ଆମ ସାଇଡ଼ରେ କ୍ଷୀର ଲାଗିବନି ଏବଂ ଆମ କ୍ଷୀରଟି ପରଫେକ୍ଟଲି କୁକ୍ ହେବ। ଆମ ସାବୁଦାନାଟି ହାଲକା ଟ୍ରାନ୍ସପାରେଣ୍ଟ ହେଇ ଆସିଲାଣି। ଏଇଟା ବେଷ୍ଟ ଟାଇମ୍ ଆମକୁ ବାକି ସବୁ ଜିନିଷ ଆଡ଼୍ କରିବା ପାଇଁ। ଏଠି ମୁଁ ଗୋଟେ କପ୍ ଚିନି ଆଡ଼୍ କରିନେଉଛି ଏବଂ ଫ୍ଲେଭର୍ ପାଇଁ ଗୋଟେ ତେଜପତ୍ର ଏବଂ 3ରୁ 4ଟି ଗୁଜୁରାତିକୁ ଏମିତି ଛେଚିକି ରଖିଥିଲି, ତାର ଗୁଣ୍ଡକୁ ଆଡ଼୍ କରିନେବା। ଆମ କ୍ଷୀରିଟା ପାଣିଚିଆ ନ ଲାଗିବା ପାଇଁ ମୁଁ ଏଠି 2 ପିଞ୍ଚ ଲୁଣ ଆଡ଼୍ କରିନେଉଛି। ଏଥର ଏସବୁକୁ ଆମେ ଭଲସେ ମିକ୍ସ କରିନେବା ଏବଂ ମଝିରେ ମଝିରେ ଗୋଳେଇ ଦେଉଥିବା। ଏହାକୁ କଭର୍ କରିକି ଆମେ 10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଆମର 10 ମିନିଟ୍ ହେଇଗଲାଣି। ଆମ ସାବୁଦାନାଟି 90% କୁକ୍ ହେଇଯାଇଛି। ଏବେ ଆମେ ଆମ କେଶର କ୍ଷୀର ରଖିଥିଲେ ତାକୁ ଆଡ଼୍ କରିନେବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଦେଖୁଥିବେ ଆମ କ୍ଷୀରିର କଲର୍ଟା କେମିତି ଚେଞ୍ଜ ହେଇଯାଇଛି ଏବଂ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବଂ ଆମ କ୍ଷୀରିଟା ପରଫେକ୍ଟଲି କୁକ୍ ହେବା ପାଇଁ ଆଉ 3 ମିନିଟ୍ ଏମିତି ଗ୍ୟାସ୍ରେ ଲୋ ଫ୍ଲେମ୍ରେ ବସାଇଦେବା। ଆମର 3 ମିନିଟ୍ ହେଇଗଲାଣି। ଆମ ସାବୁଦାନାଟି ବି ପରଫେକ୍ଟଲି କୁକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। କ୍ଷୀରିକୁ ଏବେ ମୁଁ ଗୋଟେ କଣ୍ଟେନରକୁ ଟ୍ରାନ୍ସଫର୍ କରିନେଉଛି। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନି, ମୁଁ ପରେ ଗାର୍ନିସିଂରେ ୟୁଜ୍ କରିବି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଆପଣ ଏହାକୁ ଗରମ ଗରମ ଖାଇପାରିବେ କିମ୍ବା 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖିକି ମଧ୍ୟ ଖାଇପାରିବେ। ଏବେ ଆମେ ଏହାକୁ ଗାର୍ନିସିଂ କରିଦେବା ବାଦାମ, ପିସ୍ତା, କାଜୁ, କିସମିସ୍ ଏବଂ ଡାଳିମ୍ବର କିଛି ଦାନା ସାହାଯ୍ୟରେ। ତ ଆପଣ ଦେଖିପାରୁଥିବେ ଆମ କ୍ଷୀରିଟି ସର୍ଭ ପାଇଁ ରେଡ଼ି ହେଇଯାଇଛି। ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ମୋ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।